ପାକିସ୍ତାନ କେବେ ବି ଜିତିପାରିବନି, ଲିଗ୍ ପର୍ଯ୍ୟାୟରୁ ବାଦ୍ ପଡ଼ିବ ପାକିସ୍ତାନ। ଭେଟରାନ୍ କ୍ରିକେଟର ୱାସିମ ଆକ୍ରମ ବିଶ୍ୱାସ କରନ୍ତି ଯେ ଆମେରିକା ବିପକ୍ଷରେ ଲଜ୍ଜାଜନକ ପରାଜୟ ପରେ ପାକିସ୍ତାନ କ୍ରିକେଟ ଦଳ ଟୁର୍ଣ୍ଣାମେଣ୍ଟର ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚିବା କଷ୍ଟସାଧ୍ୟ ହେବ। ଗୁରୁବାର ଦିନ ଆମେରିକା ସୁପର ଓଭରରେ ପାକିସ୍ତାନକୁ ପରାସ୍ତ କରିଛି। 2009ରେ ଟି-20 ବିଶ୍ୱକପ୍ ଟାଇଟଲ ଜିତିଥିବା ପାକିସ୍ତାନ କ୍ରିକେଟ ଦଳର ପ୍ରଦର୍ଶନ ସମସ୍ତ ତିନୋଟି ବିଭାଗରେ ଅତ୍ୟନ୍ତ ନିରାଶାଜନକ ଥିଲା। ପାକିସ୍ତାନର ପରବର୍ତ୍ତୀ ମ୍ୟାଚ୍ ଭାରତ ବିପକ୍ଷରେ ଅଛି। ଟୁର୍ଣ୍ଣାମେଣ୍ଟରେ ରହିବାକୁ ହେଲେ କୌଣସି ପ୍ରକାର ଏହି ମ୍ୟାଚ୍ ଜିତିବାକୁ ପଡ଼ିବ, କାରଣ ଆମେରିକା ଦୁଇଟି ମ୍ୟାଚ୍ ଜିତିସାରିଛି ଓ ଗ୍ରୁପ୍ ଏରେ ଭାରତ ଗୋଟିଏ ମ୍ୟାଚ୍ ଜିତିଛି। ଏହି ଗ୍ରୁପ୍ର ଅନ୍ୟ ଦଳଗୁଡ଼ିକ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଯୋଗ୍ୟତା ପାଇବା କଷ୍ଟକର ହୋଇପଡ଼ିଛି। ESPN Cricinfo ସହିତ କଥାବାର୍ତ୍ତା କରି ଆକ୍ରମ ପାକିସ୍ତାନ ଦଳର ପ୍ରଦର୍ଶନକୁ ଦୁଃଖଦାୟକ ବୋଲି ବର୍ଣ୍ଣନା କରିଛନ୍ତି ଏବଂ ଦାବି କରିଛନ୍ତି ଯେ ସେ ଏବଂ ପାକିସ୍ତାନ ଦଳର ପ୍ରଶଂସକମାନେ ନିଶ୍ଚିତ ଥିବେ ଯେ ସେମାନେ ଜିତିବେ। ୱାସିମ ଆମେରିକାର ପ୍ରଦର୍ଶନକୁ ପ୍ରଶଂସା କରିଛନ୍ତି। ତାଙ୍କ କହିବା ଅନୁସାରେ ଆମେରିକା ତିନୋଟି ବିଭାଗରେ ଭଲ ପ୍ରଦର୍ଶନ କରିଥିଲା। ଆକ୍ରମ ବିଶ୍ୱାସ କରନ୍ତି ଯେ ପାକିସ୍ତାନ ପରବର୍ତ୍ତୀ ରାଉଣ୍ଡରେ ପହଞ୍ଚିବା ପାଇଁ ସଂଘର୍ଷ କରିପାରେ, କାରଣ ସେମାନଙ୍କୁ ଭାରତ ଅନ୍ୟ ଦୁଇଟି ଦଳ ସହ ଭଲ ଖେଳିବାକୁ ପଡ଼ିବ। ୱାସିମ ଆକ୍ରମ କହିଛନ୍ତି ଯେ ଦୁଃଖଦ ପ୍ରଦର୍ଶନ କରିଛନ୍ତି, ସେମାନେ ଆମେରିକା ବିପକ୍ଷରେ ଖେଳୁଥିଲେ। ମୁଁ ପାକିସ୍ତାନୀ ପ୍ରଶଂସକମାନେ ମଧ୍ୟ ଜିତିବେ ବୋଲି ନିଶ୍ଚିତ ଥିଲୁ। ଆମେରିକା ଯେପରି ଭାବେ କ୍ରିକେଟ ଖେଳିଲା, ତାକୁ ପୂରା କ୍ରେଡ଼ିଟ୍ ଯାଏ। ପ୍ରଥମ ଇନିଂସ, ଦ୍ୱିତୀୟ ଇନିଂସ, ସୁପର ଓଭର, ଯେତେବେଳେ ସେମାନେ ଟାର୍ଗେଟକୁ ପିଛା କରିବାକୁ ବାହାରିଥିଲେ, ସେତେବେଳେ ଭଲ ପ୍ରଦର୍ଶନ କରିଥିଲେ। ଏକ ସୁପର ଓଭରରେ 19 ରନ୍ 36 ରନ୍ ଭଳି ଅନୁଭବ କରାଏ। ଆମେରିକା ଭଲ ପ୍ରଦର୍ଶନ କଲା। ଭାରତ ଏବଂ ଅନ୍ୟ ଦୁଇଟି ଭଲ ଦଳ ଖେଳିବାକୁ ପଡ଼ୁଥିବାରୁ ଏଠାରୁ ସୁପର 8 ପାଇଁ ଯୋଗ୍ୟତା ହାସଲ କରିବାକୁ ପାକିସ୍ତାନ ସଂଘର୍ଷ କରିବ।